ଚାଲିଗଲେ ମାହି, ଖୋଜିଲେ କୋହଲି। ମ୍ୟାଚ୍ ହାରିବାରୁ ଲାଗିଲା ବଡ଼ ଝଟକା। ତେବେ ଆଇପିଏଲ୍ 2024ରେ ପ୍ଲେ ଅଫ୍ରେ ପହଞ୍ଚି ଯାଇଛନ୍ତି ଚାରୋଟି ଟିମ୍। ତେବେ ଚେନ୍ନାଇ ମ୍ୟାଚ୍ ହାରିବା ପରେ ଭାଙ୍ଗିଯାଇଛି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନିଙ୍କର ସ୍ୱପ୍ନ, କାରଣ ତାଙ୍କ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଧୋନିଙ୍କ ଟିମ୍ ଚେନ୍ନାଇକୁ ହରାଇ ପ୍ଲେ ଅଫ୍ରେ ଏଣ୍ଟ୍ରି କରିଛି ଆର୍ସିବି। ମେ 18ରେ ବେଙ୍ଗାଲୁରୁରେ ଖେଳାଯାଇଥିଲା ଏହି ମ୍ୟାଚ୍। ଏହି ମୁକାବିଲା ପରେ ସବୁଠୁ ବେଶୀ ଦୁଃଖୀ ହୋଇଥିଲେ ଧୋନି। ସେ ଏତେ ନିରାଶ ହୋଇଥିଲେ ଯେ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଧୋନି ଏହି ମୁକାବିଲା ପରେ ପାଭିଲିୟନକୁ ପଳାଇଥିଲେ ମାହି। ତେବେ ମ୍ୟାଚ୍ ଶେଷରେ ଯେମିତି ଖେଳାଳିଙ୍କ ସହ ହାତ ମିଳାଇବା କଥା, ସେମିତି ସେ କରିନଥିଲେ। ମାହିଙ୍କର ଏମିତି ଅନେକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ଧୋନି ଧାଡ଼ିରେ ଆଗକୁ ଯାଉଛନ୍ତି, କିନ୍ତୁ ହ୍ୟାଣ୍ଡସେକ୍ ନ କରି ଫେରି ଆସୁଛନ୍ତି। କହିବାକୁ ଗଲେ ଆର୍ସିବି ପ୍ଲେୟାର ସେଲିବ୍ରେସନ୍ କରୁଥିଲେ ଆଉ ସେହି ସମୟରେ ଧୋନି ଡ୍ରେସିଂ ରୁମ୍କୁ ଚାଲି ଯାଉଥିଲେ। ଏହି ସମୟରେ ଧୋନି ଆର୍ସିବିର ସପୋର୍ଟ ଷ୍ଟାରଙ୍କ ସହ ହାତ ମିଳାଇଥିଲେ, ଆଉ ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ସେହିଭଳି ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି କି ବିରାଟ କୋହଲି ଧୋନିଙ୍କୁ ଭେଟିବାକୁ ତାଙ୍କୁ ଖୋଜୁଛନ୍ତି, ଆଉ ଏମିତିକି ଖୋଜି ଖୋଜି ଡ୍ରେସିଂ ରୁମ୍ ଯାଏଁ ବି ଯାଉଛନ୍ତି। ତେବେ ଆପଣମାନେ ଯଦି ଜଣେ କ୍ରିକେଟ ପ୍ରେମୀ ଆଉ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚୟ ଆପଣମାନେ ଏହି ମ୍ୟାଚ୍କୁ ଯଦି ଦେଖିଥାନ୍ତେ, ଆପଣଙ୍କ ମନକୁ ସିଏସ୍କେ ହାରିଯିବା ପରେ କେତେ ଆଘାତ ଲାଗିଛି ଏବଂ ଆର୍ସିବି ଯେଉଁ ଏତେ ଗୁଡ଼ାଏ ମ୍ୟାଚ୍ ହାରିବା ପରେ ପୁଣି ଥରେ ପ୍ଲେ ଅଫ୍ରେ ନିଜର ସ୍ଥାନକୁ ପକ୍କା କରିପାରିଛି, ତା ପାଇଁ ଆପଣମାନେ କେତେ ଖୁସି ଅଛନ୍ତି, ନିଶ୍ଚୟ ଏ ବାବଦରେ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।